ବାରମ୍ବାର ହାରିବା ପରେ ମଧ୍ୟ ଭାରତ ସହ ଯୁଦ୍ଧ କରିବାକୁ ଆଗେଇ ଆସୁଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ସେନା ବୋଧହୁଏ ଭୁଲିଯାଇଛି 1971 ମସିହାର କାହାଣୀ, ଯେଉଁଥିରେ ପାଣି ପିଆଇଥିଲେ 300 ଭାରତୀୟ ମହିଳା। 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିଲା ଘମାଘୋଟ ଲଢ଼େଇ। ଡିସେମ୍ବର 8ରେ ଗୁଜରାଟର ଭୁଜରେ ଥିବା ବାୟୁସେନା ଷ୍ଟେସନ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। 2 ସପ୍ତାହ ମଧ୍ୟରେ 35ରୁ ଅଧିକ ବିମାନ ଆକ୍ରମଣ କରାଯାଇଥିଲା। ବୋମା ରକେଟ ମାଡ଼ରେ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିଲା ରନୱେ। ବାୟୁସେନାଙ୍କ ହାତରେ କମ୍ ସମୟ ଥିବାରୁ ରନୱେ ମରାମତି କରିବା ଅସମ୍ଭବ ଥିଲା। ଏତେ ବଡ଼ ସଙ୍କଟକୁ ପାର କରିବାକୁ ଆଗେଇ ଆସିଥିଲେ ମାଧପୁର ଗାଁର 300 ସାହସୀ ମହିଳା। ରାତାରାତି ସେନା ସହ ମିଶି ରନୱେ ମରାମତି କରିଥିଲେ ମହିଳା। ମହିଳାଙ୍କ ପ୍ରୟାସରେ 3 ଦିନ ମଧ୍ୟରେ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନଗୁଡ଼ିକ ସେଠାରେ ଅବତରଣ କରିଥିଲା। ରନୱେ ମରାମତି ହେବା ମାତ୍ରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ଶତ୍ରୁକୁ ଆଗକୁ ବଢ଼ିବାରୁ ଅଟକାଇଥିଲେ। ଏହା ସହ ପ୍ରତି ଆକ୍ରମଣ କରି ପାକିସ୍ତାନୀ ସେନାର ମନୋବଳ ଭାଙ୍ଗି ଦେଇଥିଲେ ଏବଂ ଶେଷରେ ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲେ।